ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟ। ତୃତୀୟେ ଶୁକମୁଖୁ ଶୁଣି ବିଷ୍ଣୁ ଭକତି ସାରମଣି। ସେ ଲୀଳା ଶ୍ରବଣେ ଆଦର ବଳିଲା ପରୀକ୍ଷ ରାଜାର। ଶୁକ କହନ୍ତି ଶୁଦ୍ଧ ଚିତ୍ତେ ପ୍ରସନ୍ନି ନୃପତି ଅଗ୍ରତେ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ, ମରଣ କାଳେ ତାହା ଜାଣି। ଏବେ କହିବି ଜ୍ଞାନ ସାର, ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନି ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରକୁ ପୂଜିବ। ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ, ତେଜସ୍ୱୀ ପୂଜେ ଗ୍ରହ ରାଜେ। ବସୁକୁ ପୂଜେ ବସୁକାମୀ, ରୁଦ୍ରକୁ ପୂଜେ ବୀର୍ଯ୍ୟକାମୀ। ଅନାଦି କାମୀ ଯାର ଚିନ୍ତା, ସେବେ ଅଦିତି ଦେବ ମାତା। ଦେବକୁ ପୂଜେ ସ୍ୱର୍ଗକାମୀ, ବିଶ୍ୱଦେବାକୁ ରାଜ୍ୟକାମୀ। ସାଧ୍ୟକୁ ପୂଜି ପ୍ରଜାହିତେ, ଆୟୁଷ କାମୀ ଅଶିଶୁତେ। ଯେବା ସର୍ବଥା ପୃଷ୍ଟିକାମୀ, ସର୍ବଲକ୍ଷଣୀ ପୂଜେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସକଳ ଆଧିପତ୍ୟ ଚିନ୍ତା ଯେ କରେ, ସେ ପୂଜେ ବିଧାତା। ଯଶ ଇଚ୍ଛଇ ଯେହୁଁ ନର, ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେବା ଚିନ୍ତି, ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦମ୍ପତି କାମୀ ଉମା ସତୀ। ଧର୍ମାର୍ଥୀ ବିଷ୍ଣୁର ଚରଣେ, ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକୁ ପୂଜେ ରକ୍ଷାକାମୀ, ବଳାର୍ଥୀ ପୂଜେ ପ୍ରଭଞ୍ଜନୀ। ସକଳ ରାଜ୍ୟେ ରାଜା ପଣି, ସେ ଆସେ ପୂଜେ ମନୁଗଣି। ଶତ୍ରୁ ମାରଣା ଇଚ୍ଛା ଯେବେ, ନିରୁତି ଅଭିଚାର ଯୋଗେ। ସୋମକୁ ପୂଜେ କାମ କାମୀ, ଅକାମୀ ଆତ୍ମା ରାମେ ରମି। ଅକାମୀ ଅବା ସର୍ବକାମୀ, ଯେ ଅବା ଭଜେ ମୋକ୍ଷକାମୀ। ପରମ ପୁରୁଷ ଚରଣେ ଯେବା ଭଜନ୍ତି ଦାସ ପଣି। ଏ ଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ସୁବିବେକେ, ଗୁଣେ ଅସଙ୍ଗ ବେନି ଲୋକେ। କୈବଲ୍ୟ ସମ୍ମତ ଏ ପଥ, ଏ ଭକ୍ତି ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୌନକ ଉବାଚ। ଏମନ୍ତ ଶୁକ ମୁଖୁ ଶୁଣି, ସେ କୁରୁ ବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଆନ ପ୍ରସନ୍ନ କିବା କଲା। ସେ କଥା ତୁମ୍ଭ ମୁଖୁ ଶୁଣି, ତରିବୁ ଭବ ତରଙ୍ଗିଣୀ।
ତୁମ୍ଭର ଅଛି ଯେବେ ସ୍ନେହ ସଦୟ ଚିତ୍ତେ ସୁତ କହ। ଯେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପାଣ୍ଡୁବଂଶେ ମହାରଥ ସ୍ୱଭାବେ କୃଷ୍ଣର ଭକତ। ବାଳକ କ୍ରୀଡ଼ା ରସ ଖେଳେ ଯେ ଭଜେ କୃଷ୍ଣ ପାଦ ମୂଳେ। ବ୍ୟାସ କୁମର ସତ୍ୱଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା ସତସଙ୍ଗମୀ ଯେ ବକତା। ଜୀବନ ରହି ଏ ଜଗତେ ହରି କଥାରେ ନିତ୍ୟେ ନିତ୍ୟେ। ନ କରେ ଜୀବନ ସଫଳ ବ୍ୟର୍ଥ ତାହାର ଆୟୁର୍ବଳ। ଏ ରବି ଉଦେ ଅସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁ ଗଣେ ଏ ସଂସାରେ ଜୀବତି ଅଜ୍ଞାନ ପ୍ରକାରେ। ଲୋଭକାରକ ଗୃହେ ଭାତି କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନେ ପଶୁଗଣ କି ନ ଭକନ୍ତି ଜଳ ତୃଣ। ମୂତ୍ର ପରୀକ୍ଷ ଉତ୍ସର୍ଗତି ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ଶୂକର ଉଷ୍ଟ୍ର ଖର ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣି ଯାହାର ଶ୍ରବଣ। ତାହାର ସ୍ତୁତି ଯୁଗ କାନ୍ଥେ ବିଭୋରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନ ଭଜଇ। ତର୍ଦୁର ବାଣୀ ବୋଲେ ତାର ଯେ ହରି ନାମ ନ ଉଚ୍ଚାର। ଯାର ଉତ୍ତମ ଅଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ ଶ୍ରବଣୀ ମକର କୁଣ୍ଡଳ। ସେ ଯେବେ ହରିକି ନ ନମେ ସେ ମୁଣ୍ଡ ବୋଝେ ବହି ଶ୍ରମେ। ଯେବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟେ ଯେବେ ନୁହେଁ ଶ୍ମଶାନ ଅସ୍ଥି ପ୍ରାୟ ହୁଏ। ଲୋଚନ ବେନି ଥାଉ ମୁଖେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ ଯେବେ ନ ଯାନ୍ତି ବିଷ୍ଣୁ ଘରେ। ତାହାଙ୍କୁ ବୋଲି ବୃକ୍ଷ ଦୁଇ ସେ ଯେହ୍ନେ ପାଦେ ନ ଚଳଇ। କୃଷ୍ଣ ଭକତ ପଦ ରେଣୁ ସର୍ବଦା ନ ଲାଗେ ଯା ତନୁ। ପବିତ୍ର ନୋହି ତା ଶରୀର ଜିଅନ୍ତା ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର ନ ଲଭେ ଶବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। କିଅବା ପଶିଲେ ହୃଦରେ ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦରେ ଅଶ୍ମସାର ବହଇ ଲୋମମୟ ଭାର। ହେ ସୁତ, ସେହି କୃଷ୍ଣ ଗୁଣ ଶୁଣାଅ ତୁମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ। ହରଷେ ବ୍ୟାସଙ୍କ କୁମର ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର। ଆନନ୍ଦେ ମୁନିଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ। ସେ ଆମ୍ଭ ମନ ଅନୁକୂଳ କହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନ ନାମ ତୃତୀୟୋऽଧ୍ୟାୟ।